ମଧ୍ୟାହ୍ନରେ ଅସ୍ତ ହେଲେ ବିଜେପି ଅରୁଣ। ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କଲେ ପୂର୍ବତନ ଅର୍ଥମନ୍ତ୍ରୀ ଜେଟଲୀ। ରାଜନୈତିକ ମହଲରେ ଶୋକର ଛାୟା। କାଲି ଦିଲ୍ଲୀ ନିଗମବୋଧ ଘାଟରେ ଶେଷକୃତ୍ୟ। ଡିୟୁ ଛାତ୍ରନେତାରୁ ମୋଦିଙ୍କ ଚାଣକ୍ୟ। ଜିଏସଟି, ବିମୁଦ୍ରାକରଣ ଭଳି ଦେଶରେ ବଡ଼ ଆର୍ଥିକ ସଂସ୍କାର ଲାଗୁ ପଛରେ ଥିଲା ଜେଟଲୀଙ୍କ ହାତ। ଦକ୍ଷ କ୍ରିକେଟ ପ୍ରଶାସକଙ୍କୁ ହରାଇ ଝୁରୁଛି କ୍ରିକେଟ ଜଗତ। ପୌର ଭୋଟ ପୂର୍ବରୁ ସହରୀ ଭୋଟରଙ୍କ ସମସ୍ୟା ଦୂର ପାଇଁ ସରକାରଙ୍କ ନୂଆ ଫଣ୍ଡା। 5T କାର୍ଯ୍ୟକାରୀ କରିବାକୁ ପ୍ରତି ୱାର୍ଡରେ ରହିବେ ୱାର୍ଡ ଅଫିସର। କେ ବାହାର କରି ବର୍ଷିଲେ ବିରୋଧୀ। +2 ଶିକ୍ଷାରେ ସଂସ୍କାର ପାଇଁ କସରତ। 75% ଉପସ୍ଥାନ ନଥିଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେନି ଛାତ୍ରଛାତ୍ରୀ। ଶେଷ ବର୍ଷ ପରୀକ୍ଷାରେ ବି ଫର୍ଷ୍ଟ ଇୟର କୋର୍ସକୁ ପ୍ରଶ୍ନପତ୍ରରେ ସାମିଲ ଲାଗି ସରକାରଙ୍କ ଯୋଜନା। କେମିତି ଟ୍ରାକ୍କୁ ଫେରିବ ଦେଶର ବିଗିଡ଼ା ଅର୍ଥନୀତି? ମାନ୍ଦାବସ୍ଥାରେ ସୁଧାର ଲାଗି ନିର୍ମଲାଙ୍କ 32 ସୂତ୍ରୀ ଘୋଷଣାକୁ ନେଇ ଚର୍ଚ୍ଚା। ଆହୁରି ବଳିଷ୍ଠ ପଦକ୍ଷେପ ଉପରେ ଜୋର ଦେଲେ ବିଶେଷଜ୍ଞ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 3 ତାରିଖ ସକାଳ 10ଟା 5ରୁ 10ଟା 20 ମଧ୍ୟରେ ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ନିଷ୍ପତ୍ତି।